ନିର୍ମଳ ସ୍ୱାଇଁଙ୍କ ସ୍ମୃତିଚାରଣ ସଭାରେ ଯୋଗଦେଲେ ଗୁରୁଭାଇ ଓ ଗୁରୁମା। ମନୁଷ୍ୟ ଏକ ସାମାଜିକ ଜୀବ। ବଞ୍ଚି ରହିବା ପାଇଁ ସମାଜର ଆବଶ୍ୟକତା ରହିଛି। ସାମାଜିକ ଜୀବ ଭାବେ ମୃତ୍ୟୁ ପରେ ପରିବାର, ପରିଜନ, ସାହି, ବନ୍ଧୁ ବାନ୍ଧବ, ସାଙ୍ଗସାଥି ସଭିଏଁ ମୃତ୍ୟୁ ପରେ ସଭା ସମିତିରେ ଯୋଗ ମୃତକଙ୍କ ଗୁଣଗାନ କରିଥାନ୍ତି। ସମାଜର ରୀତିନୀତି ସହିତ ମୃତକଙ୍କ ସ୍ମୃତିଚାରଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥାନ୍ତି। ଯେପରି ଏକ ଯୁବ ସେବକ, ଯେ କି ସେ ପରମ ପୂଜ୍ୟ ଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜଣେ ସେବକ ଥିଲେ। କରମଳା ଆଶ୍ରମଠାରୁ ଆରମ୍ଭ କରି ଆଖପାଖରେ ଯେଉଁଠି ସତ୍ସଙ୍ଗରେ ଆୟୋଜନ ହୋଇଥାଏ, ହାତରେ ତୁଳସୀ ଗୁନ୍ଥି ମାଳ ପରମ ପୂଜ୍ୟ ଗୁରୁଦେବଙ୍କୁ ସଜାଇଥାନ୍ତି। ସେ ଆଉ କେହି ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ବଦକୁଳ ଗାଁର ନିର୍ମଳ ସ୍ୱାଇଁ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ପରମହଂସ ଦେବଙ୍କର ଜଣେ ପରମ ସେବକ ଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଗାଁ ତଥା ଗୁରୁଭାଇମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଭିନ ସୁନ୍ଦର ଆଶ୍ରମ ତରଫରୁ ନିର୍ମଳ ସ୍ୱାଇଁଙ୍କୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସୁଭାଷ ସାମଲ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ପବିତ୍ର ମୋହନ ସାମଲ, ନିମାଇ ପ୍ରଧାନ, ପ୍ରଦୀପ ସାହୁ, ପୂର୍ଣ୍ଣଚନ୍ଦ୍ର ରାଉତରାୟ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଗୁରୁଭାଇ ଓ ମାମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିବାର ଜଣାପଡ଼ିଛି।
ସମସ୍ତ ଅଭିରାମ ପରମହଂସଙ୍କ ଭକ୍ତବୃନ୍ଦ ଉପସ୍ଥିତଙ୍କ ମେଳରେ ଆଜି ସ୍ମୃତି ସଭାଟି ହେଲା, ଯେ କି ସ୍ୱର୍ଗତ ନିର୍ମଳ ସ୍ୱାଇଁଙ୍କ ଆତ୍ମାର ସଦ୍ଗତି ନିମନ୍ତେ। ତେଣୁକରି ଇଏ ଆମର ଯୁଗ ଯୁଗାନ୍ତର ଧରି ଚାଲି ଆସିଛି ଯେ କି ସମସ୍ତଙ୍କ ପାଇଁ ସ୍ମୃତି ସଭା ହେଇପାରେ ନା। ଅସଂଖ୍ୟ ଲୋକ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ତା ଭିତରୁ କେହି ଜଣେ ଜଣେ ଲୋକଙ୍କ ପାଇଁ ସ୍ମୃତି ସଭା ହୁଏ ଏବଂ ସେହି ଜଣଙ୍କ ଭିତରେ ଆଜି ନିର୍ମଳ ସ୍ୱାଇଁ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ତାଙ୍କ ପାଇଁ ଆଜି ସମସ୍ତେ ଦୁଃଖିତ ଏବଂ ଆମେ ସମସ୍ତେ ଆଶା କରୁଛୁ ତାଙ୍କର ସ୍ୱର୍ଗତ ଆତ୍ମା ଶାନ୍ତି ଲାଭ କରୁ। ଜୟ ଜଗନ୍ନାଥ।
ଗୁରୁ ଭାଇ ଗୁରୁମା ସବୁ ଆସି ଏଠି ବସିଥିଲୁ ଏବଂ ତାଙ୍କର ଟିକେ ବିପଦ ଭଲ କଥା, ସେ ଯେଉଁଠି ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ସେଇ କଥା ଉପରେ ଆମେ ଟିକେ ଆଲୋଚନା କଲୁ ଏବଂ ତାଙ୍କୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କୁ ପ୍ରଭୁଙ୍କ ପାଖରେ କାମନା କରୁଛୁ ବା ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ। ପ୍ରଭୁ ସେ ଯେଉଁଠି ଥାଆନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କ ପଦ୍ମ ପାଦରେ ତାଙ୍କୁ ସ୍ଥାନ ଦିଅନ୍ତୁ।
କ'ଣ ଏମିତି ସମୟ ପଡ଼ିଲା ଆପଣ ସେ ନିର୍ମଳ ସ୍ୱାଇଁ ଯିଏ ଦେହାନ୍ତ ହେଇଛନ୍ତି, ଯିଏ ସେବକ ଭାବରେ ଭଗବାନ ପରମହଂସ ଦେବଙ୍କର ସେବକ ବୋଲି ଆପଣ ପ୍ରତିପାଦିତ କଲେ ଆଜି ସଭାରେ, କ'ଣ ଏମିତି ଆଉ ଅଲଗା ଲୋକଙ୍କୁ କରାଯାଉନି, ଆ ପାଇଁ କ'ଣ ପାଇଁ କଲେ?
ଅଛନ୍ତି। ମୁଁ ସେଇ କଥା ଆଗରୁ କହିଲି ଯେ ମଣିଷ ମରିବ ନିଶ୍ଚୟ, ଜନମିଲେ ଦେବତା ବି ମରେ। ସାର୍ଥକ ଜୀବନ ତାର ଯାହା ପାଇଁ ଗୋଡ଼ି ମାଟି ଛୁଡ଼େ। ତେଣୁ ତା ପାଇଁ ଆଜି ପ୍ରଭୁ ଆମର ଯେତେ ଆମ ଅଞ୍ଚଳରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଠାରୁ ଆମେ ଶୁଣି ସାରିଲା ପରେ, ତାଙ୍କର ସ୍ମୃତି କଥା ଶୁଣି ସାରିଲା ପରେ ଆମେ ଆଜି ତାକୁ ଚର୍ଚ୍ଚା କରିକି ଆଜି ଠାକୁରଙ୍କ ପାଖରେ ତାଙ୍କର କାର୍ଯ୍ୟକ୍ରମର ସବୁ ନିବେଦନ ଜଣାଉଛୁ ତାଙ୍କ ଆତ୍ମାର ସଦ୍ଗତି।